ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ପକୋଡ଼ା ବନେଇବା, ଯାହାକୁ ଆପଣମାନେ ଷ୍ଟାର୍ଟର ଭାବରେ ଖାଇପାରିବେ। ଆଉ ଏ ପନିର ପକୋଡ଼ାକୁ ଆପଣ ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚଟନି ସହିତ ଖୁବ୍ ଏନ୍ଜୟ କରିପାରିବେ। ଆଉ ଏଠି ଦେଖନ୍ତୁ, ପନିର ଆମର କେତେ ସଫ୍ଟ ଅଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ 200 ଗ୍ରାମର ପନିରକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ରଖିଛି। ଆଉ ଏଠି ମୁଁ ସ୍କୋୟାର ସେପ୍ରେ ପନିରକୁ କାଟିଛି। ଆଉ କାଟିଲା ପରେ ଦେଖନ୍ତୁ, ପନିର ମଝିରୁ ମୁଁ ଏମିତି ହାଫ୍ କଟ୍ ଲଗାଇ ଦେଇଛି, ଯାହା ଭିତରେ ଆମେ କିଛି ମସଲା ଦେବା। ତ ଦେଖନ୍ତୁ, ଆପଣ ଏଇଭଳିଆ ପନିରକୁ କାଟି ନେବେ। ପନିରକୁ ଯଦି ଆପଣ ଫ୍ରିଜ୍ରେ ରଖିକି ୟୁଜ୍ କରୁଛନ୍ତି, ତେବେ ବନେଇବାର 2 ଘଣ୍ଟା ପୂର୍ବରୁ ତାକୁ ଫ୍ରିଜ୍ରୁ ବାହାର କରିନେବେ ଆଉ ଗୋଟେ ଟିସୁ ପେପର ସାହାଯ୍ୟରେ ତାକୁ ଭଲ ଭାବରେ ପୋଛି ନେବେ। ପନିର ଯଦି ଶୁଖା ରହିବ, ତେବେ ଅଧିକ ତେଲ ସୋକ୍ କରିବନି। ତ ଏବେ ଆମେ ପନିରକୁ ସାଇଡ଼୍ କରିଦେବା ଆଉ ବେସନର ବ୍ୟାଟର ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ହାଫ୍ କପ୍ ବେସନ ଦେଇଦେଉଛି। ଆଉ ଆମର ପନିର ପକୋଡ଼ା ଭଲ କ୍ରିସ୍ପି ହେବା ପାଇଁ ସେଥିରେ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଇଦେବା। ଆ ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜୁଆଣି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ପନିର ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ଆଉ ଏ ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ତ ଦେଖନ୍ତୁ, ଆପଣ ଏଇଭଳିଆ କନସିଷ୍ଟେନ୍ସିର ଗୋଟେ ବ୍ୟାଟର ବନେଇ ନେବେ। ଆଉ ଏ ବ୍ୟାଟରକୁ ଆପଣ ଭଲ ଭାବରେ ମିକ୍ସ କରିବେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଯେଉଁ ପନିରକୁ କାଟିକି ରଖିଥିଲେ, ଆମେ ସେଥିରେ ଟମାଟୋ ସସ୍, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଏଇଠି ମୁଁ କିଛି ଚାଟ୍ ମସଲା ନେଇଛି, ତାକୁ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି କେଉଁ ଭଳିଆ କରୁଛି। ମଝିରେ ଯେଉଁ କଟ୍ ଲଗେଇକି ରଖିଥିଲେ, ସେଥିରେ ଆମେ ଫାଷ୍ଟ ଟମାଟୋ ସସ୍, ତାପରେ ସେଥିରେ ଗୋଟେ ପିଞ୍ଚ ଚାଟ୍ ମସଲା ଦେଇଦେବା ଆଉ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏସବୁ ଜିନିଷ ଏମିତି ପନିର ମଝିରେ ଦେବା ଦ୍ୱାରା ପନିର ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ପନିର ଗୁଡ଼ିକୁ ବନେଇ ନେବା। ଏଇଠି ଆମର ସବୁ ପନିର ଗୁଡ଼ିକ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ବେଶୀ ଆଉ ଖାଇବା ସୋଡ଼ା ଏଥିରେ ଦେବେନି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଭଳିଆ ଗୋଟେ ବ୍ୟାଟର ବନେଇ ନେବେ। ଏବେ ଆମେ ପନିର ପକୋଡ଼ା ବନେଇବା। ତ ସେଥିପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ବ୍ୟାଟରରୁ ଟିକେ ତେଲରେ ପକାଇଲାରୁ ସେଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସିଲା। ତାମାନେ ତେଲ ଏଇଠି ଆମର ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଗୋଟେ ପନିର ପିସ୍ ଆଣିକି ତାକୁ ଏମିତି ଭଲ ଭାବରେ ଡିପ୍ କରିବା। ପନିରକୁ ଆପଣ ସବୁ ସାଇଡ଼୍ରୁ ବେସନ ବ୍ୟାଟରରେ ଭଲ ଭାବରେ କୋଟ୍ କରିନେବେ ଆଉ କେୟାରଫୁଲି ତେଲରେ ଆଡ଼୍ କରିଦେବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ପନିର ଗୁଡ଼ିକୁ ତେଲରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପନିର ପକୋଡ଼ା ଗୁଡ଼ିକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆପଣ ପନିର ଗୁଡ଼ିକୁ ଓଲଟେଇ ନେବେ ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଏହି ପକୋଡ଼ାକୁ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପନିର ପକୋଡ଼ାର କଲର୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ପନିର ପକୋଡ଼ା ଗୁଡ଼ିକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ପନିର ପକୋଡ଼ା ଗୁଡ଼ିକ ରେଡ଼ି ହେଇଗଲା ଆଉ ଏଇଟା ଏଇଠି କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି କି ଏଇଟା କେତେ ସଫ୍ଟ ଅଛି ଆଉ ଭିତରୁ ମଧ୍ୟ କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ପନିର ପକୋଡ଼ାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଆର ଟେଷ୍ଟ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.